ଘଉଡ଼ିବା ବେଳେ ହାତୀର ପାଲଟା ଆକ୍ରମଣରେ ଦୁଇ କର୍ମଚାରୀ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବନଖଣ୍ଡର କୁଳିପୋଷ ରେଞ୍ଜର ହଳଦୀକାଞ୍ଚି ଗ୍ରାମରେ ହାତୀ ଘଉଡ଼ାଇଲା ବେଳେ ହାତୀର ପାଲଟା ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସୂଚନାରୁ ପ୍ରକାଶ, କୁଳିପୋଷ ରେଞ୍ଜର ବିଭିନ୍ନ ଗ୍ରାମରେ ତିନିଟିକିଆ ହାତୀପଲ ଉପଦ୍ରବ ମଚାଉଥିବା ନେଇ ଖବର ପାଇ ବନ ବିଭାଗର କର୍ମଚାରୀ ଓ ଗଜସାଥୀ ମିଳିତ ଭାବେ ହଳଦୀକାଞ୍ଚି ଗ୍ରାମରେ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ବେଳେ ହାତୀର ପାଲଟା ଆକ୍ରମଣରେ ଗଜସାଥୀ ସନ୍ତୋଷ ମୁଣ୍ଡା ଓ ବନରକ୍ଷୀ ସନ୍ତୋଷ ମୁଣ୍ଡା ଗୁରୁତର ଆହତ ହୋଇଥିଲେ। ଫଳରେ ସହକର୍ମୀମାନେ ତାଙ୍କୁ ଉଦ୍ଧାର କରି ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ତାଙ୍କର ପ୍ରାଥମିକ ଚିକିତ୍ସା କରାଉଥିବା ବେଳେ ଗଜସାଥୀ ସନ୍ତୋଷ ମୁଣ୍ଡା ଗୁରୁତର ଥିବାରୁ ତାଙ୍କୁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ବଣାଇରୁ ମୋହନଲାଲ ପାତ୍ରଙ୍କ ସହ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।